Jungle.
High friends, କାଲି ଆମେ ସରଳ ସହସମିକରଣର ଅନୁଶୀଳନୀ 1Cର 1 ନମ୍ବର, 2 ନମ୍ବର ଓ 3 ନମ୍ବର ଆନ୍ସାର୍ ବାହାର କରିଥିଲେ। ଆଜି ଆମେ 4 ନମ୍ବର, 5 ନମ୍ବର ଓ 6 ନମ୍ବରର ଆନ୍ସାର୍ ବାହାର କରିବା। 4 ନମ୍ବର ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆମେ ଲେଖିବା, ମନେକର ଅଙ୍କଦ୍ୱୟ ହେଉଛି ଏକ୍ସ ଓ ୱାଇ। ତେବେ ଆମକୁ ପ୍ରଶ୍ନ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ଜାଣିଛେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ତକ, ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 49 ତକ ଆସିଥାଏ। ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କହିଛି 10x plus y, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଅଙ୍କଦ୍ୱୟ କହିଛି, ଅଙ୍କଦ୍ୱୟ ହେଉଛି ଏଇଟା ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସ ପ୍ଲସ୍ ୱାଇ। ଗୁଣଫଳ ବୋଲଛି, ଗୁଣଫଳ କେତେ? 4। 10x plus y equal to 4 ଏକେ 4x plus 4 ଏକେ 4y। 10x, 4x ଯଦି ସମାନ ଇଆଡ଼େ ପଳେଇଲେ minus 4x plus y, 4y ଯଦି ସମାନ ଇଆଡ଼େ ପଳେଇଲେ minus 4y equal to 0। 10x ରୁ 4x କଲା ବେଲେ 6x, 10ରୁ 4 କଟିଲେ 6, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା, 4ରୁ 1 କଟିଲେ 3y equal to 0। Equation 1। ସେହିପରି ଆମେ ଇକ୍ୱେସନ୍ 2 ବାହାର କରିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ଆମେ ଲେଖିବା 10x plus y plus 18 ଯୋଗ କଲେ କହିଛି, 18 ଯୋଗ କରିବା, 18 ଯୋଗ କଲେ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ ବେଲେ 10x ଓ ୱାଇର ସ୍ଥାନ ବଦଳିଯାଏ, 10y plus x ହେଇଯିବ। 10x plus y, sorry, 10x plus x ଯଦି ସମାନ ଇଆଡ଼େ ପଳେଇଲେ ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ୱାଇ, 10y ଯଦି ସମାନ ଇଆଡ଼େ ପଳେଇଲେ ମାଇନସ୍ 10y ହେଇଯିବ, ପ୍ଲସ୍ 18 ଇକ୍ୱାଲ୍ ଟୁ 0। 10x ରୁ ଏକ୍ସ କଲେ 9x, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା, 10ରୁ 1 କଟିଲେ 9y, ସେହିପରି ପ୍ଲସ୍ 18 ଇକ୍ୱାଲ୍ ଟୁ 0। ଇକ୍ୱେସନ୍ 2। ଏବେ ଆମେ ବାହାର କରିବା ଇକ୍ୱେସନ୍ 1 ଏଇଟା, ଇକ୍ୱେସନ୍ 2 ଏଇଟା। ଆମେ ଏଟାକୁ ପ୍ରତିକଳ୍ପ ପ୍ରଣାଳୀରେ ଆମେ ଆନ୍ସର୍ ବାହାର କରିବା। ଇକ୍ୱେସନ୍ 2କୁ ଲେଖିବ, ଇକ୍ୱେସନ୍ 2 ଏଇଟା ତଲେ ଅଛି, 9y ରହିଯିବ ସମାନ ପ୍ଲସ୍ 9x ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 9x ହେଇଯିବ, ପ୍ଲସ୍ 18 ଯଦି ଇଆଡ଼େ ପଳେଇଗଲେ ମାଇନସ୍ 18 ହେଇଯିବ। ୱାଇ ସମାନ ମାଇନସ୍ 9x minus 18 by minus 9। ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1କୁ ଲେଖିବ 6x minus 3y equal to 0। Equation 1 ଏଇଟା 6x minus 3, y ଜାଗାରେ ଆମେ ଏବେ ୱାଇର ଭ୍ୟାଲୁକୁ ପୁଟ୍ ଅପ୍ କରିବା, ମାଇନସ୍ 9x minus 18 by 9 equal to 0। Plus minus minus, 9 ଛକେ 54 ବା 6 ନଅ 54, ମାଇନସ୍ ମାଇନସ୍ ପ୍ଲସ୍, 3 ନଅ 27 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 18 ଆଉ 3 କେ ଗୁଣନ କରିବ, 3 ଅଷ୍ଟା 24, 4 2 3 1 3 5 54 54, ଏଇଟା 9 9 0 0। ଏଇଟା ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। 54ରୁ 27 କଟିଲେ 14ରୁ 7 କଟିଲେ 7, 4ରୁ 2 କଟିଲେ 2, 54ରୁ 27 କଟିଲେ 27, x plus 54 equal to 0।
ମାଇନସ୍ 27 ଏକ୍ସ ସମାନ ପ୍ଲସ୍ 27 ଯଦି, ସରି, ପ୍ଲସ୍ 54 ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 54 ହେଇଯିବ, ମାଇନସ୍ ମାଇନସ୍ କଟିଗଲା, ଏକ୍ସ ସମାନ 54 ବାଇ 27। ଯଦି ଆମେ 54କୁ 27ରେ ହରଣ କରିବା କେତେ ଆସିବ? 2। ଏକ୍ସ ସମାନ 2। ଆମର ଏକ୍ସ କେତେ ଆସିଲା? 2। ଏବେ ଆମେ ୱାଇ ବାହାର କରିବା। Y minus 9 x minus 18 by minus 9 minus 9 into ଆମର ଏକ୍ସ କେତେ ଆସିଛି? 2। ଏକ୍ସ ଜାଗାରେ ଆମେ 2 ଲେଖିବା, ମାଇନସ୍ 18 ବାଇ 9, 9 ଦୁଣେ 18 ମାଇନସ୍ 18, 9 ଦୁଣେ 18 ମାଇନସ୍ 18 ମାଇନସ୍ 9, ମାଇନସ୍ ମାଇନସ୍ ଯୋଗ ହୋଇଥାଏ, ମାଇନସ୍ ମାଇନସ୍ 18 18 36 ବାଇ ମାଇନସ୍ 9, ମାଇନସ୍ ମାଇନସ୍ କଟିଗଲା, 9 ଚଉ 36। ଆମର ୱାଇ କେତେ ଆସିଲା? 4। ଏକ୍ସ କେତେ ଆସିଲା? 2। ତେବେ ସଂଖ୍ୟାଟି କେତେ କହିଛି ଆମେ ଲେଖିବା। ସଂଖ୍ୟାଟି ଆମେ ନେଇଥିଲେ 10x plus y, 10 into x ଆମର କେତେ ବାହାରିଛି? ଏକ୍ସ ଆସିଛି 2, ୱାଇ ସେହିପରି 4, 10 ଦୁଣେ 20 ପ୍ଲସ୍ 4, 20 4 24। ଆମର ସଂଖ୍ୟାଟି କେତେ ଆସିଲା? 24। ନେକ୍ସଟ ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 49 ଓ ଅଙ୍କଦ୍ୱୟର ଅନ୍ତର ହେଲେ ସଂଖ୍ୟାଟି କେତେ? ଆମେ ଲେଖିବା, ମନେକର ଅଙ୍କଦ୍ୱୟ ହେଉଛି ଏକ୍ସ ଓ ୱାଇ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଉଛି, ଆମ ସଂଖ୍ୟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y। ଆମକୁ ପ୍ରଶ୍ନରେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିବା। 10x plus y ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହାର ସେହି ଦୁହିଁଙ୍କର ଯୋଗଫଳ 99। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ବେଲେ 10x plus ୱାଇକୁ ଆମେ ସ୍ଥାନ ବଦଳି ଦେବା, 10y plus x ସମାନ ଯୋଗଫଳ କେତେ? 99। 10x ଓ x, 10x ତ x ମିଶିଲେ କେତେ? 11x। ସେହିପରି 10y Y ଓ 10y ମିଶିଲେ ପ୍ଲସ୍ 11y equal to 99। 11 11 ଆମର ଯେହେତୁ ସମାନ ଅଛି, ଆମେ 11କୁ କମନ୍ ନେଇଯିବା, ଏକ୍ସ ପ୍ଲସ୍ ୱାଇ ସମାନ 99। ଏକ୍ସ ପ୍ଲସ୍ ୱାଇ ସମାନ 99 ବାଇ 11 ତଳକୁ ଆସିବ। ଆମେ କାଟିଦେବା, 11 1 11, 11 9 49, ଏକ୍ସ ପ୍ଲସ୍ ୱାଇ ସମାନ 9, ଏକ୍ସ ପ୍ଲସ୍ ୱାଇ 9। ଆମର ଏଇଟା ଇକ୍ୱେସନ୍ 1 ଆସିଗଲା। ଏବେ ଇକ୍ୱେସନ୍ 2 ବାହାର କରିବା। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କ ଦ୍ୱୟର ଅନ୍ତର ଏକ୍ସ ମାଇନସ୍ ୱାଇ ଆସିବ। ଲେଖିବା ଆମେ ଏକ୍ସ ପ୍ଲସ୍ ୱାଇ ସମାନ 9, ଇକ୍ୱେସନ୍ 1। ସେହିପରି ଅଙ୍କ ଦ୍ୱୟର ଅନ୍ତର 3, ଅନ୍ତର ମାନେ ଏକ୍ସ ମାଇନସ୍ ୱାଇ ସମାନ 3, equation 2। Plus x minus, sorry, plus y minus y କଟିଗଲା, plus x plus x 2x ସମାନ 9 3 12, ଏକ୍ସ ସମାନ 12 ବାଇ 2 ତଳକୁ ପଳେଇ ଆସିବ, 2 ଛକେ 12। ଏକ୍ସ କେତେ ଆସିଲା ଆମର? 6। ଏବେ ଆମେ ଇକ୍ୱେସନ୍ 1କୁ ଲେଖିବା, ଏକ୍ସ ପ୍ଲସ୍ ୱାଇ ସମାନ 9, ଏକ୍ସ ଆମର କେତେ ଆସିଛି? 6, ପ୍ଲସ୍ ୱାଇ ସମାନ 9, ୱାଇ ସମାନ 9, 6 ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 6 ହେଇଯିବ, ୱାଇ ସମାନ 9ରୁ 6 କଟିଲେ 3, ୱାଇ ଆମର କେତେ ଆସିଲା? 3, ଏକ୍ସ କେତେ ଆସିଲା? 6। ହେଲେ ସଂଖ୍ୟାଟି କେତେ? ଆମେ ସଂଖ୍ୟା ବାହାର କରିବା। ଆମେ ମନେକର ଅଙ୍କ ଦ୍ୱୟର ଏକ୍ସ ପ୍ଲସ୍ ୱାଇ ନେଇଥିଲେ ଓ 10x plus y, ସଂଖ୍ୟାଟି ଲେଖିବା। ସଂଖ୍ୟାଟି 10x plus y, 10 into x ଆମର କେତେ ଆସିଛି? 6। ସେହିପରି ୱାଇ ଆମର କେତେ ଆସିଛି? 3। 10 10 ଛକେ 60 ପ୍ଲସ୍ 3, 60 ଆଉ 3 63। ଆମର ସଂଖ୍ୟାଟି କେତେ ଆସିଲା? 63। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ପ୍ରଶ୍ନ ହେଉଛି 6 ନମ୍ବରର, ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ବିୟୋଗଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିରେ ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ଦୁଇଟି ସଂଖ୍ୟାର ସମଷ୍ଟି ବୋଲଛି। ଆମର ଦୁଇଟି ସଂଖ୍ୟା ହେଉଛି ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗଫଳ 4 ଗୁଣ। ସେମାନଙ୍କର ବିୟୋଗଫଳ, ଏକ୍ସ ପ୍ଲସ୍ ୱାଇର ବିୟୋଗଫଳ ବୋଲଛି, ଏକ୍ସ ମାଇନସ୍ ୱାଇ ହେଇଯିବ। କେତେ ଗୁଣ? 4 ଗୁଣ। 4 ଗୁଣନ କରିବା। ଏକ୍ସ ପ୍ଲସ୍ ୱାଇ ସମାନ 4 ଏକେ 4 ଏକ୍ସ, 4 ଏକେ 4 ୱାଇ। 4 ଏକ୍ସ ରହିଗଲା, 4 ଏକ୍ସ ରହିଗଲା। ଏକ୍ସ ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ 4 ୱାଇ ରହିଯିବ। ସେହିପରି ପ୍ଲସ୍ ୱାଇ ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ 0। 4ରୁ 1 କଟିଲେ ବା 4 ଏକ୍ସରୁ ଏକ୍ସ କଟିଲେ 3 ଏକ୍ସ। ସେହିପରି ମାଇନସ୍ 4 ୱାଇ ଓ ମାଇନସ୍ ୱାଇ ଅଛି, ମାଇନସ୍ ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ହେବା, ମାଇନସ୍ ମାଇନସ୍ ଯୋଗ ହୋଇଥାଏ, 4 1 5 y equal to 0। Equation 1, equation 1 ପାଇଗଲେ। ଏବେ ଆମକୁ କହିଛି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟି କହିଛି ଆମ ଏକ୍ସ ପ୍ଲସ୍ ୱାଇ ସମାନ 8। ଏକ୍ସ ପ୍ଲସ୍ ୱାଇ ସମାନର ଯଦି 8 ଇଆଡ଼କେ ପଳେଇ ଆଇଲେ ପ୍ଲସ୍ 8, ଯଦି ମାଇନସ୍ 8 ହେଇଯିବ ସମାନର ଇଆଡ଼େ ପଳେଇଲେ, ଇକ୍ୱାଲ୍ ଟୁ 0। ଇକ୍ୱେସନ୍ 2। ଏବେ ଆମେ ଏଟାକୁ ପ୍ରତିକଳ୍ପ ପ୍ରଣାଳୀ ଆନ୍ସର୍ ବାହାର କରିବା। ଇକ୍ୱେସନ୍ 2କୁ ଲେଖିବ x plus y minus 8 equal to 0। Y ରହିଯିବ, ଏକ୍ସ ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ 8 ଯଦି ସମାନ ଇଆଡ଼େ ପ୍ଲସ୍ 8 ହେଇଯିବ। ଏଇ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରକାଶ କରିବା। ଇକ୍ୱେସନ୍ 1କୁ ଲେଖିବ 3x minus 5y equal to 0। 3x minus 5 into ଆମର ୱାଇ କେତେ ଆସିଛି, ୱାଇ ଜାଗାରେ ଆମେ ୱାଇର ଭ୍ୟାଲୁକୁ ଲେଖିବା minus x plus 8 equal to 0। 3x ଏବେ ଗୁଣନ କରିବା, ମାଇନସ୍ ମାଇନସ୍ ପ୍ଲସ୍, 5 ଏକେ 5x, minus plus minus, 5 ଅଷ୍ଟା 40 ଇକ୍ୱାଲ୍ ଟୁ 0। ଏବେ ଆମେ ଯୋଗ କରିବା, 3 ଓ 5, 3 ଓ 5 8 x minus 40 equal to 0। 8x ସମାନ 40 ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 40 ଥିଲା, ପ୍ଲସ୍ 40 ହେଇଯିବ। ଏକ୍ସ ସମାନ 40 ବାଇ 8, 8 ପଞ୍ଚା 40। ଏକ୍ସ ଆମର କେତେ ଆସିଲା? 5। ଏବେ ଆମେ ୱାଇ ବାହାର କରିବା। ୱାଇ ସମାନ minus x plus 8। Minus x ଆମର କେତେ ଆସି? 5 ପ୍ଲସ୍ 8। ଯେହେତୁ ବଡ଼ ସଂଖ୍ୟାର ପ୍ଲସ୍ ଅଛି, ପ୍ଲସ୍ ଆସିବ। 8 5 କଟିଲେ 3। ୱାଇ ଆମର କେତେ ଆସିଲା? 3 ଓ ଏକ୍ସ କେତେ ଆସିଲା? 5। ଆମକୁ କହିଛି ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ହେଉଛି ଏକ୍ସ 5 ଅଛି ଓ ୱାଇ 3। ଏବେ ଆମେ 6 ନମ୍ବର ପ୍ରଶ୍ନର ଆନ୍ସର୍ ପାଇଗଲେ। କାଲି ଆମେ 7 ନମ୍ବର, 8 ନମ୍ବର ଓ 9 ନମ୍ବରର ଆନ୍ସର୍ ବାହାର କରିବା।